ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତାଙ୍କୁ ମହଙ୍ଗା ପଡ଼ିଛି କୋଭିଡ ନିୟମ ଉଲ୍ଲଂଘନ। ଅପରାଜିତା ଷଡ଼ଙ୍ଗୀଙ୍କ ଜନ୍ମଦିନ ଉତ୍ସବ ପାଳନର ଭିଡିଓ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଗକୁ ଆସିଛି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ବିଏମ୍ସି ପକ୍ଷରୁ ସାଂସଦଙ୍କ ଭୁବନେଶ୍ୱର କାର୍ଯ୍ୟାଳୟକୁ ଆସନ୍ତା 15 ଦିନ ପାଇଁ ସିଲ୍ କରାଯାଇଛି। ଏହା ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ କୋଭିଡ ନିୟମ ଉଲ୍ଲଂଘନକୁ ନେଇ ଭୁବନେଶ୍ୱର ମହାନଗର ନିଗମ ତିନିଟି ଦଫା ଲଗାଇଛି। ଏହି ଆଧାରରେ ଓଡ଼ିଶା କୋଭିଡ-19 ରେଜୁଲେସନ 2020 ଅନୁସାରେ ଦଫା 4A, 4C ଓ ଦଫା 4D ଲଗାଯାଇଛି। ଅର୍ଥାତ୍ ମାସ୍କ ନ ପିନ୍ଧିବା, କଟକଣା ସତ୍ତ୍ୱେ ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ଲୋକ ଏକାଠି ହେବା ଏବଂ ଶାରୀରିକ ଦୂରତା ଅବଲମ୍ବନକୁ ଅବହେଳା କରିବା ଅଭିଯୋଗରେ ବିଏମ୍ସି ଜୋନାଲ ଡେପୁଟି କମିଶନର ରବି ନାରାୟଣ ଓ ଏସିପି ବିଷ୍ଣୁ ପାତ୍ର ଘଟଣାସ୍ଥଳରେ ପହଞ୍ଚି ଅଫିସକୁ ସିଲ୍ କରିଛନ୍ତି। କମିଶନରେଟ୍ ପୋଲିସର ସହାୟତାରେ ପଳାସପଲ୍ଲୀରେ ଥିବା ପ୍ଲଟ୍ ନମ୍ବର A56 ଅପରାଜିତାଙ୍କ କାର୍ଯ୍ୟାଳୟ ସିଲ୍ କରିଛି ବିଏମ୍ସି। ସେହିପରି ପରବର୍ତ୍ତୀ ସମୟରେ ଏହି ଉତ୍ସବରେ ସାମିଲ ହୋଇଥିବା ସମସ୍ତଙ୍କ କୋଭିଡ ଟେଷ୍ଟ କରାଯିବ। ଆଉ ଯେଉଁମାନଙ୍କ ରିପୋର୍ଟ ପଜିଟିଭ୍ ଆସିବ, ତାଙ୍କୁ କୋଭିଡ କେୟାର ସେଣ୍ଟର କିମ୍ବା ଘରୋଇ ସଙ୍ଗରୋଧରେ ରହିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।